ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ସକାଳ ତ ହେଇକି ଅଲରେଡ଼ି ମାନେ ଖରା ବି ହେଇଗଲାଣି। ଆଉ ଆମେ ଏବେ ଟିକେ ପଳେଇ ଆସିଛୁ ବଣେଇ, ଆଉ ରାସ୍ତାରେ ଅଟକି ଯାଇଛୁ, କାରଣ ବାପା ଆଉ ପିଣ୍ଟୁ ବି ଆସୁଛନ୍ତି, କିନ୍ତୁ ସେମାନେ ପଛରେ ଆସୁଛନ୍ତି, ଆମେ ଟିକେ ଆଗରେ ପଳେଇ ଆସିଲୁ। ଆଉ ଆମେ ଏବେ ମଲଢିଆ କୁହନ୍ତି, ଏଠି ବସିଛୁ ଅପେକ୍ଷାରେ ତାଙ୍କୁ। ସେମାନେ ଆସିଲା ବେଳକୁ ସାଙ୍ଗ ହେଇଯିବୁ, କାରଣ ରାସ୍ତା ଦେଖିଛୁ, କିନ୍ତୁ ପିଣ୍ଟୁ କହୁଥିଲା ସର୍ଟ ରାସ୍ତା ଅଛି। ଆଉ ଯେଉଁ ଜାଗାକୁ ଆମେ ଯାଉଛୁ ସେଇଠି ସର୍ଟ ରାସ୍ତା ଅଛି, ତ ସର୍ଟରେ ହିଁ ପଳେଇବା ପାଇଁ ତାଙ୍କୁ ଅପେକ୍ଷା କରିଛୁ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ବଣେଇ କାମ ଗୋଟେ ଅଛି ସେଥିରେ, ଆଉ କାମ ସାରିକି ପୁଣି ଫେରିବୁ। ଆଉ ଯେହେତୁ ଗାଁରେ ଟାୱାର ରହୁନି, ସେଥିପାଇଁ ଭିଡ଼ିଓ କରିଛି ମୁଁ, କିନ୍ତୁ ଅପଲୋଡ଼ ହିଁ ହେଇପାରୁନି। ବାହାରକୁ ଟାୱାର ହିଁ ନାହିଁ, ସେଥିପାଇଁ ଅପଲୋଡ଼ ହେଇପାରୁନି। ତ ମୁଁ ଗାଁକୁ ଗଲେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା ଆଗ କେଉଁ କେଉଁ ଜାଗା ଦେଇକି ଆମେ ଯିବୁ, ଚାଲନ୍ତୁ। ଦେଖନ୍ତୁ, ଏବେ ଆମେ ଏବେ ଆମେ ଆସିକି ପହଞ୍ଚିଗଲୁ ବ୍ରିଜ୍। ଆଉ ଦେଖନ୍ତୁ, ଆମେ ଏବେ ଆଜି ପହଞ୍ଚିଗଲୁ ତେଲ ଟାଙ୍କି। ତେଲରେ ଟାଙ୍କିରେ ତେଲ ପକେଇଲୁ, ଏବେ ବାହାରିବୁ। ବାହାରିଲୁ ଏବେ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ପାର୍କ, ବିଜୁ ପାର୍କ ବଣେଇଗଡ଼ର। ଯେହେତୁ ବ୍ୟସ୍ତରେ ଅଛୁ, ଆଉ ପଶି ପାରିବୁନି। ଫେରିଲା ବେଳକୁ ଆପଣମାନଙ୍କୁ ଦେଖେଇବି, ପଶିବୁ ଭିତରେ। ଯେହେତୁ ଏଇ ରାସ୍ତା ଦେଇକି ଯାଉଛୁ, ରାସ୍ତା ପଡ଼ିଗଲା, ରାସ୍ତା କାନ୍ଥରେ ହିଁ ପାର୍କଟା। ଇଏ ହେଲା ବିଜୁ ପାର୍କ ବଣେଇଗଡ଼।
କେତେ ବଢ଼ିଆ ପାର୍କ, ବଢ଼ିଆ, କେତେ ବଢ଼ିଆ ପାର୍କ।
ଏବେ ଆସି ପହଞ୍ଚିଗଲୁ ଟାଉନ, ବଣେଇ ଟାଉନରେ। ଦୋକାନ ବି ସକାଳ ଟାଇମ୍ରେ, ସେଥିପାଇଁ ଦୋକାନ।
କହୁଛୁ ଯେ
ଆମେ ଏବେ ଆସି ପହଞ୍ଚିଗଲୁ ବାଣେଶ୍ୱର ମନ୍ଦିର ପାଖରେ। ଆଉ ଏଇଠି ତାଙ୍କର ଗେଟ୍, ଆଉ ଭିତରେ ଅଛି ମନ୍ଦିର। ଯେହେତୁ କାମରେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ଆଗ ଯିବୁ, ତାପରେ ଆସିଲେ ମନ୍ଦିର ପଶିବୁ। ଏଇଟା ମାମା ଘର। ଆଉ ଯେହେତୁ ବ୍ୟସ୍ତରେ ଅଛୁ, ଆମେ ପଶି ପାରୁନୁ ତାଙ୍କ ଘରକୁ, ଆଉ ଫେରିଲା ବେଳେ ପଶିବୁ। ଏବେ ତାଙ୍କୁ ପଳଉଛୁ। ଆସି ପହଞ୍ଚିଗଲୁ ଦେଓଗାଁ। ଆଉ ରାସ୍ତା ହେଲା ଯିବା ପାଇଁ। ପହଞ୍ଚି ସାରିକି ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଯେହେତୁ ସାର୍ଙ୍କ ଟିକେ ଦେହ ଖରାପ, ତାଙ୍କୁ ଦେଖିବା ପାଇଁ ପଳେଇ ଆସିଛୁ। ଲୋକ ଆସିଲେଣି। ଏଇଠି ଠାକୁର ଘର ତ ଖୋଲା ହେଇନି, ଯେହେତୁ ପରେ ଦେଖେଇ ପାରିବିନି, ସେଥିପାଇଁ ଏବେ ଦେଖେଇ ଦେଉଛି। ଭିଡ଼ିଓ କରିବା ମନା ତ କରି ତ ହେବନି। ଏବେ ଆମେ ବାହାରିଲୁ ଆଉ ବାହାରିକି ତ ଯାଉଛୁ ଘରକୁ। କେତେବେଳେ ପହଞ୍ଚିବୁ କହିହେବନି।
ତମେ ତ କହୁଥିଲ ରାତିରେ ପହଞ୍ଚିବା ବୋଲି।
ରାତି ପହଞ୍ଚିବା, ରାତି ହେଇଯିବ, ରାତି ହେଇଯିବ ପ୍ରାୟ ଘରକୁ ପହଞ୍ଚିଲା ବେଳେ। ଆଉ ଦେଖିବା ଚାଲ କେତେ ବେଳେ ଘରକୁ ପହଞ୍ଚୁଛୁ। ଆଉ ପିଣ୍ଟୁ ଏପଟେ ପଛରେ ଆସୁଛି। ବଣେଇ ବସ୍ ଷ୍ଟାଣ୍ଡ।
ବଣେଇ ବସ୍ ଷ୍ଟାଣ୍ଡ, ଡୁମ୍ ଡୁମ୍ ଡମ୍।
ତ ପଳେଇ ଆସିଲୁଣି ବସ୍ ଷ୍ଟାଣ୍ଡ, କମ୍ ରାସ୍ତା ଏନା। ଏବେ ଆମେ ମେଡ଼ିକାଲ ପଟେ ଟିକେ ପଶିଲୁ, କାରଣ ଭାଇଙ୍କର ଔଷଧ ନିଆଯିବ, ଭାଉଜ ଦେଇଛନ୍ତି। ଆଉ ଯେହେତୁ
ଭାରତ ମାତା।
ଏଇଠି ବଣେଇ ମେଡ଼ିକାଲ। ତ ସେଇଠି ଗୋଟେ ଆମ ଭଉଣୀ ଅଛି, ତା ପାଖକୁ ଯିବାକୁ ପଡ଼ିବ। ଆଉ ଆସୁଛୁ ଯେତେବେଳେ ଟିକେ ପଶି ଦେଇକି ଯିବୁ। ଆଉ ସେଥିପାଇଁ ସେ ଯାଇକି କ'ଣ ଟିକେ ଆଣିବେ ନେଇକି ଯିବା ପାଇଁ, ସେଥିପାଇଁ ଏଠି ଓହ୍ଲେଇଛୁ। ତ ଯାଇକି କ'ଣ ଟିକେ ଆଣିଲେ ନେଇକି ଯିବୁ। ତ କ'ଣ ଜିଲାପି ଆଉ କ'ଣ କ'ଣ ଆଣୁଛନ୍ତି, ଛିଡ଼ା ହେଇଛୁ ଆମେ। ଦେଖନ୍ତୁ, ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ, କାରଣ ଆମେ ଟିକେ ଯିବୁ ମାଉସୀ ଝିଅ ହେଲେ ବାପାଙ୍କୁ ଓହ୍ଲେଇ ଦେଇଛୁ ଏଠି। ବାପା ବସ୍ରେ ପଳେଇବେ ଆଉ ଆମେ ଯିବୁ ଏପଟେ। ଆଉ କାଳେ ଗଲାବେଳେ ଡେରି ହେବ, ସନ୍ଧ୍ୟା ହେବ। ବାପା ଯେହେତୁ ବୁଢ଼ା ଲୋକ, ସେମାନେ ଶୀତ ସମୟ ତ ତାଙ୍କୁ ପଠେଇଦେଲୁ ବସ୍ରେ, ସେ ଯିବେ, ଆମେ ଏପଟେ ଯିବୁ। ଆସିଲା ବେଳେ ଡେରି ହେବ, କହିହେବନି, ବାଧ୍ୟ କଲେ ରହିବି ଯିବୁ, ସେ ଆଶାରେ ଅଛୁ। ଦେଖନ୍ତୁ, ଏଇଠି ବସ୍ ଷ୍ଟାଣ୍ଡ, ତାଙ୍କ ପାର୍କ କେମିତି କରିଛନ୍ତି, କେତେ ସୁନ୍ଦର ଦେଖିପାରୁଥିବେ। ଦେଖନ୍ତୁ, ପାର୍କ ପୁରା କରିଦେଇଛନ୍ତି, ସୁନ୍ଦର ଲାଗୁଛି। ହଁ, ଦେଖନ୍ତୁ, ଏସବୁ ଗାଈ ସବୁ ହାଟକୁ ଯାଉଛନ୍ତି। ଆଉ ଆଜି ଯେହେତୁ ଶନିବାର, କେମିତି ନେଉଛି।
କେତେ ଯାଉଥିବେ ଆଉ ଟିକେ ହଉ।
ହଉ ଗଲେ ନା। ଆହୁରି ଗାଈ ବି ସେପଟୁ ଆସୁଛନ୍ତି, ଦେଖିପାରୁଥିବେ। ଆସି ଏବେ ବର୍ତ୍ତମାନ ପହଞ୍ଚିଗଲୁ, କିନ୍ତୁ ତାଙ୍କ ଘରେ କେହି ନାହାନ୍ତି, କୁଆଡ଼େ ଯାଇ। ଚାଲ ଦେଖିବା ଘର ଭିତରେ ଅଛନ୍ତି କୁଆଡ଼େ ଅଛନ୍ତି, ଚାଲ ଦେଖିବା। ଗେଟ୍ ତ ସେପଟେ ବନ୍ଦ, ଏପଟେ ବାରିପଟେ ହେଇକି ଆସୁଛନ୍ତି, ଅଛନ୍ତି ନାହିଁ। ଦେଖନ୍ତୁ, ତାଙ୍କ ଘରକୁ ଆସି ପହଞ୍ଚିଗଲୁ। ଆଉ ଏଇଠି ଝିଅ ଆମର, ଆଉ ସେ ମାଉସୀ ଝିଅ। ଟାଟା କରିଦେଲି, ଟାଟା। ଟିକେ ହସିଦେଲୁ, ହସିଦେ, ହସି ହସିଦେ, ଟିକେ ହସିଦେ, ଟିକେ ହସିଦେ। ଆଉ ତା ବୋଉ ଚା କରୁଛି।